ଭବାନୀ ଶଙ୍କର ଭୋଇ ବିଧାନସଭାର ନୂଆ ଉପବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ସୁନ୍ଦରଗଡ଼ ଜିଲ୍ଲା ତଳସରାରୁ ଦୁଇ ଦୁଇ ଥର ହୋଇଛନ୍ତି ବିଧାୟକ। ଶୁଭେଚ୍ଛା ଜଣାଇଲେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। କେନ୍ଦ୍ର ବଜେଟରେ ରେଳ ପାଇଁ ଓଡ଼ିଶାକୁ 10,586 କୋଟି ଟଙ୍କାର ଅନୁଦାନ। ୟୁପିଏ ତୁଳନାରେ 12 ଗୁଣା ଅଧିକ ଅନୁଦାନ ମିଳିଥିବା ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ରାଜ୍ୟର 59 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ କରାଯାଇଥିବା କହିଲେ ମନ୍ତ୍ରୀ। ମାସେ ଭିତରେ ନୂଆ ହିତାଧିକାରୀ ପାଇବେ ରାସନ କାର୍ଡ। ଘର ଘର ବୁଲି ଚାଲିଛି ସର୍ଭେ। ଖୁବ୍ ଶୀଘ୍ର ନୂଆ ତାଲିକା ହେବ ଚୂଡ଼ାନ୍ତ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଆରମ୍ଭ। କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି କହିଲେ ମନ୍ତ୍ରୀ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀଙ୍କ ଉତ୍ତର। କାଳିଆ ଯୋଜନା ଆଗକୁ ଚାଲୁ ରହିବ କି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର। ବିଚାର ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ କହିଲେ ମନ୍ତ୍ରୀ। ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଧନ ଲୋଭ। ବିଲ୍ କରାଇଦେବା ପାଇଁ ଲାଞ୍ଚ ମାଗି ଫସିଲେ ପାଟଣାଗଡ଼ ଆରଡି ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଜିତ ପାଢ଼ୀ। ଠିକାଦାରଙ୍କଠାରୁ 50,000 ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜଳ ଯନ୍ତ୍ରଣାରେ ଛଟପଟ ମାଲକାନଗିରିବାସୀ। ମୋଟୁ ସୀମା ଅଞ୍ଚଳରେ ଫୁଲୁଛି ଗୋଦାବରୀ। ସପ୍ତାହରୁ ଅଧିକ ସମୟ ହେଲା ରାସ୍ତା ଉପରେ ଚାଲୁଛି ପାଣି। ଅଟକିଛି ଶହ ଶହ ଟ୍ରକ୍। କେମିତି ଦୁର୍ଦ୍ଦଶାରେ ଅଛନ୍ତି ଡ୍ରାଇଭର, ଦେଖିବା ରିପୋର୍ଟ। ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ବେଳେ ରନୱେରୁ ଖସିଗଲା ବିମାନ। ଅଳ୍ପ ଉଚ୍ଚକୁ ଉଠି ପାଖରେ ଥିବା ଏକ ଖାଲରେ ଖସିବା ପରେ ଜଳିଗଲା ଏୟାରକ୍ରାଫ୍ଟ। 18 ଜଣଙ୍କ ମୃତ୍ୟୁ। କାଠମାଣ୍ଡୁରୁ 19 ଜଣଙ୍କୁ ନେଇ ଆରମ୍ଭ କରିଥିଲା ଉଡ଼ାଣ।